ଏବେ ହେଲାଣି ଇଭିନିଂର 5ଟା 15 ହେଇଗଲାଣି। ଆଉ ଚାଲନ୍ତୁ, ଆମ ଘର ବାଡ଼ି ବୁଲେଇ ଆଣିବି ଆପଣମାନଙ୍କୁ। ଆଉ କିଛି ଆଜି ଭିଡ଼ିଓ ସୁଟିଂ କରିନି, ଭାବିଲି ବାଡ଼ି ବୁଲେଇ ଦେବି ଆଜି। ଆସନ୍ତୁ ବାଡ଼ି ଆମର ବୁଲିବା, କେମିତି କ'ଣ ହେଇଛି ଆମ ବାଡ଼ି ଆପଣମାନେ ନିଶ୍ଚିତ କହିବେ କମେଣ୍ଟ ସେକ୍ସନରେ। ପିଲାମାନେ ବାହାରେ ଖେଳୁଛନ୍ତି। ଛାତ ଉପରେ ଖେଳୁଛ? ଛାତ ଉପରେ ଖେଳୁଛ? ଛାତ ଉପରେ ଖେଳୁଛନ୍ତି, ଛାତ ଉପରେ ଖେଳୁଛନ୍ତି, ହାଇ ବାଇ କରୁଛନ୍ତି। ଚାଲନ୍ତୁ ଯିବା, ସେମାନେ ଖେଳୁଛନ୍ତି, ଦେଖି ଆସିବା। ହଁ, ମୁଁ ଯାଇନି ଗୋ ସିଆଡ଼େ।
ହାଇ।
କ'ଣ ଖେଳୁଛ ତୁମମାନେ ସବୁ? ହାଁ, ଆଇସ୍କ୍ରିମ୍ କରିକି ଖେଳୁଛ? ଓହୋ, ଦେଖନ୍ତୁ ଏଠି ଆଇସ୍କ୍ରିମ୍ ଖେଳୁଛ। ଆଇସ୍କ୍ରିମ୍ କ'ଣ ଖେଳୁଛ?
ମୁଁ ବିକୁଛି, ଇଏ ଅନିତା।
ହାଇ କରିଦିଅ ବେଟା।
ହାଇ।
ହଁ ମମନ, ଦେଖ ଦେଖ, ସମସ୍ତେ ହାଇ କରିଦେଲେ। ଆଉ ସେଦିନ ତ ଆପଣଙ୍କୁ ଛାତ ବୁଲେଇ ଦେଇଛି, ଆଉ ଆପଣମାନେ ଦେଖିଥିବେ ନିଶ୍ଚିତ। ଆଉ ଦେଖନ୍ତୁ, ଆଜି ମୁଁ ଚୁଟି ମେହେନ୍ଦି କରିଥିଲି, ଦେଖାହେଉଛି କି ନାହିଁ କେଜାଣି। ଆଉ ଆଜି ହେଲାଣି ମେଘୁଆ ପାଗ କରିଛି ବୋଲି ଜଣାଯାଉନି ବୋଧେ, ଚୁଟି ଜମା ଜଣାଯାଉନି, ମେଘୁଆ ପାଗ କରିଛି। ଦେଖନ୍ତୁ।
କୁହୁଡ଼ି। କୁହୁଡ଼ି ହେଇଯାଇଛି।
ହଁ ପା, କୁହୁଡ଼ି, କୁହୁଡ଼ି ନୁହଁ, କ'ଣ କୁହୁଡ଼ି କେ କୁହୁଡ଼ି ହେଇନି ମ, ମେଘୁଆ ପାଗ କରିଛି ତ ସେଥିପାଇଁ। ଆଉ 5ଟା ବି ହେଲାଣି ନା, ସେଥିପାଇଁ ଚାଲି ଯାଇଛି ଯୋଉ ଇଏ ଖରା ଚାଲି ଯାଇଛି। ହଁ, ଦେଖନ୍ତୁ।
ଚାଲି ଯାଇଛି।
ଏସବୁ ଖେଳୁଛନ୍ତି ପିଲାମାନେ, ଦେଖନ୍ତୁ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଆଉ ଜଣେ ଘଣ୍ଟା ପିନ୍ଧିଦେଇଛି, ବାପାଙ୍କର ଘଣ୍ଟା। ସାନ ଖେଳୁଛି, ବଡ଼ ଖେଳୁଛି, ସମସ୍ତେ ଖେଳୁଛନ୍ତି, ଦୌଡୁଛନ୍ତି। ଚାଲନ୍ତୁ ବୁଲେଇ ଦଉଛି ବାଡ଼ି। ଆଉ କ'ଣ କରିବି, ଆଉ ଟିକେ ଥଣ୍ଡା ବି ହେଇଯାଇଛି ନା, ସେଥିପାଇଁ ଭଲ ଲାଗୁନି କିଛି ସୁଟିଂ କରିବା ପାଇଁ।
ବହୁତ ଥଣ୍ଡା ହେଇଛି।
ଟିକେ ଟିକେ ଥଣ୍ଡା ହେଇଛି, ବହୁତ ନୁହଁ। ସେ କହୁଛି ବହୁତ ଥଣ୍ଡା ହେଇଯାଇଛି, ଜମା ବହୁତ ଥଣ୍ଡା ନୁହଁ, ଟିକେ ଟିକେ। ଆଉ ଭିଉ ଟିକେ ଟିକେ ନେଇଯାଉଛି, ଆପଣମାନଙ୍କୁ ଦେଖେଇ ଦଉଛି। ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭିଉ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭିଉ, ବଢ଼ିଆ ଲାଗେ ନା ଏମିତି ଭିଉ ସବୁ ଦେଖିବା ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଆମ୍ବ ଗଛ ଆମର। ତାପରେ ମୁଁ ଯାଉଛି ତଳକୁ, ତଳକୁ ଦେଖେଇ ଦଉଛି। ଏଇଟା ତ ଆମର ଛାତ ଉପରଟା ଆପଣମାନେ ଦେଖିଛନ୍ତି। ଆଉ ମୁଁ ଛାତର ତଳକୁ ଗଲି। ଦେଖନ୍ତୁ, ସେଠି ଗୋଟେ ଫୁଲ ଗଛ ଲାଗିଛି। ଏଇଟା ଚଉରାଟା, ଆଉ ସେଟା ହେଲା ଫ୍ରଣ୍ଟ ଗେଟ୍ଟା। ଏଇଟା ନଡ଼ିଆ ଗଛଟା, ଦେଖନ୍ତୁ କେତେ ସୁନ୍ଦର ନଡ଼ିଆ ବି ହେଇଛି। ଚାଲନ୍ତୁ ବାଡ଼ି ବୁଲେଇଦେବା। ଦେଖନ୍ତୁ, ଆଉ ଏଇଠି ଏଇଟା କୂଅ ପାଖଟା। ଆଉ କୂଅରେ କିଛି କାମ ହୁଏନି, କୂଅରୁ ପାଣି ବି କଢ଼ା ହୁଏନି, ମ୍ୟୁନିସିପାଲିଟି ତ ପାଣି ଦେଇଛି। ଏଇଟା ଦେଖନ୍ତୁ ଟ୍ୟାପ୍ ଲାଗିଛି, ଟାଙ୍କିକୁ ଯାଉଛି ପାଣି। ଆଉ ଏଇଟା ପୁରୁଣା ବାଥରୁମ୍ ଥିଲା ଆମର, ଆମେ ଗାଧଉଥିଲେ। ଦେଖନ୍ତୁ ପୁରୁଣା ବାଥରୁମ୍ ଥିଲା, କେମିତି ଭାଙ୍ଗିଗଲାଣି ଏବେ। ମୁଁ ଭିତରେ ପଶିକି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ବାଥରୁମ୍ ଭିତରେ ଗଛ ଲାଗିଯାଇଛି। ଆଉ ଯେଉଁମାନେ ଜାଣିଥିବେ, ମୋ ସାଙ୍ଗସାଥି ଆସୁଥିବେ ଆମ ଘରକୁ, ଦେଖିଥିବେ ଏଇ ବାଥରୁମ୍, ଆଉ ସେମାନେ ବି ତାଙ୍କର ୟାଦ ପଡ଼ିଯିବ, ମନେ ପଡ଼ିଯିବ ନା। ଆଉ ଦେଖନ୍ତୁ ଏଇଠି ମା ହଳଦୀ ଗଛ ଲଗେଇଛି, ଗେଣ୍ଡୁ ଗଛ ଲଗେଇଛି। ଆଉ ଏଠି ଦେଖନ୍ତୁ ପୁଣି ନଡ଼ିଆ ଗଛ, ଏଠି ମନ୍ଦାର ଗଛ ଗୋଟେ ଅଛି। ଆଉ ସେଟା ହେଲା ଗ୍ୟାରେଜଟା, ବାପା ଗାଡ଼ି ରଖନ୍ତି ସେଠି। ଏଟା ପିଜୁଳି ଗଛଟା ଦେଖନ୍ତୁ, ଛୋଟ ଛୋଟ ପିଜୁଳି ଗଛ ହେଇଛି, ପିଜୁଳି ଫଳିନି, ଅମୃତଭଣ୍ଡା ଗଛ। ତାପରେ ଏଠି ଗୋଟେ ଦେଖନ୍ତୁ, ଏଠି ବି ହଳଦୀ ଗଛ। ତାପରେ ଏଇଟା ଲେମ୍ବୁ ଗଛଟା ଦେଖନ୍ତୁ, ଏଇ ଗଛଟା ନା ମୁଁ ଲଗେଇଥିଲି। ଆଉ ଦେଖନ୍ତୁ ଆଉ ଏଠି ଆଉ ଏଇଟା ଗୋଟେ ଦେଖନ୍ତୁ ପଣସ ଗଛଟେ। ଦେଖନ୍ତୁ ପଣସ ଗଛ ବାଡ଼ିରେ, ଆଉ ଭୁର୍ସୁଙ୍ଗା ଗଛ ଅଛି। ଏଇଟା ଉଲୁଅ ଗଛ ଦେଖନ୍ତୁ, ଉଲୁଅ ଗଛ। ଆଉ ଏଇଟା ଦେଖନ୍ତୁ କି ଫୁଲ ଏଇଟା କହିବେ ନିଶ୍ଚିତ। ଦେଖନ୍ତୁ ଫୁଲ କେତେ ସୁନ୍ଦର ହେଇଛି। ଆଉ ଏଇଟା ଗୋଟେ ହରଡ଼ ଗଛ ବାହାରି ହେଇଛି, ହରଡ଼ ଡାଲି ଯେଉଁ ନାହିଁ ସେଇ ଡାଲି ଗଛ। ଆଉ ଏଇଟା ଦେଖନ୍ତୁ ସଜନା ଗଛଟା, ସଜନା ଗଛ ଦେଖନ୍ତୁ। ଆଉ ଇଏ ହେଲାଣି ଗେଣ୍ଡୁ ଗଛ, କେମିତି ମା ଲଗେଇଛି ଦେଖନ୍ତୁ ଗେଣ୍ଡୁ ଗଛ। ଆଉ ଏଇଟା ଦେଖନ୍ତୁ ଗୋଟେ କମଳା ଗଛ। ଆଉ ଏମିତି ଦେଖନ୍ତୁ କେମିତି ଜଙ୍ଗଲ ହେଇଛି ତ ବାଡ଼ି। ଏଇନା ତ ବର୍ଷା ଦିନ, ଜଙ୍ଗଲ ହିଁ ହେଇଛି, ଜଙ୍ଗଲ ଚାରିଆଡ଼େ ହିଁ ଜଙ୍ଗଲ, ଜଙ୍ଗଲ ମାନେ ଜଙ୍ଗଲ ହେଇଛି। ଆଜି ଆଉ କିଛି ମୁଁ ଭିଡ଼ିଓ ସୁଟିଂ କରିପାରିଲିନି, ମୁଁ ସେଥିପାଇଁ ଭାବିଲି ବାଡ଼ି ଆପଣଙ୍କୁ ବୁଲେଇ ଆଣୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ବି ଭୁର୍ସୁଙ୍ଗା ଗଛ ହେଇଛି। ଆଉ ଦେଖନ୍ତୁ ସିଆଡ଼େ ଗୋଟେ, ସିଆଡ଼େ ଯେଉଁ ଦେଖାଯାଉଛି ସେଟା ସ୍କୁଲଟା। ଆଉ ଏଠି ଦେଖନ୍ତୁ ଗୋଟେ ମନ୍ଦାର ଗଛ କେତେ ସୁନ୍ଦର ହେଇଛି ଆଉ ବଢ଼ିଆ ହେଇଛି। ଦେଖନ୍ତୁ ଫୁଲ ବି ଫୁଟିଛି ନା, କେତେ ସୁନ୍ଦର ଦେଖାଯାଉଛି। ଆଉ ସେଠି ଗୋଟେ ଅମୃତଭଣ୍ଡା ଗଛ ଦେଖନ୍ତୁ। ଆମ ଚାରିଆଡ଼େ ଟିକେ ଟିକେ ବୁଲେଇ ଦେଉଛି ଆପଣମାନଙ୍କୁ, ପୁରା ବାଡ଼ି ତ ବୁଲେଇ ପାରିବିନି, ସନ୍ଧ୍ୟା ହେଇଗଲାଣି, କାହିଁକିନା ସନ୍ଧ୍ୟାବେଳୁ ମୁଁ ଭିଡ଼ିଓ ଆରମ୍ଭ କରୁଛି। ଏଠି ଦେଖନ୍ତୁ ହଳଦୀ ଗଛ, ଏଠି ଦେଖନ୍ତୁ କଦଳୀ ଗଛ କେତେ ସୁନ୍ଦର ହେଇଛି। ସେଠି ଗୋଟେ ଆମ୍ବ ଗଛ ଦେଖନ୍ତୁ, ଏଇଟା ଅମୃତଭଣ୍ଡା ଗଛ, ଏଇଟା ଦେଖନ୍ତୁ ମନ୍ଦାର ଗଛ ଗୋଟେ। ଆଉ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଦେଖନ୍ତୁ ତଳେ ଶାଗ ହେଇଛି, ଦେଖନ୍ତୁ ଏଇ ଯେଉଁ ମଦରଙ୍ଗା ଶାଗ ସବୁ ହେଇଛି। ଦେଖନ୍ତୁ ଏଇଟା ଟଗର ଗଛଟା, ଦେଖନ୍ତୁ ଟଗର ଗଛ। ଆଉ ଦେଖନ୍ତୁ ଲଙ୍କା ହେଇଛି କେମିତି, ଲଙ୍କା ଗଛ, ଲଙ୍କା ଗଛରେ କେମିତି ଲଙ୍କା ହେଇଛି ଦେଖନ୍ତୁ। ଦେଖନ୍ତୁ ଲଙ୍କା ଗଛ କେମିତି ହେଇଛି। ଆଉ ଏ ତୁଳସୀ ଗଛ, ଆଖୁ ଗଛ, କେତେ ଗଛ ଅଛି ଆମ ବାଡ଼ିରେ ଦେଖନ୍ତୁ। ଆଖୁ ଗଛ, ବହୁତ ଗଛ ରହିଛି। ଦେଖନ୍ତୁ ପ୍ରଜାପତି ଉଡ଼ୁଛି, ଦେଖନ୍ତୁ କୁଆଡ଼େ ଗଲା ପ୍ରଜା, କ୍ୟାପଚର ହେଉଛି କି ନାହିଁ ଆପଣ କହିବେ ମୋତେ। ଏ ଭଗବାନ, କୁଆଡ଼େ ପଳେଇଲା, ମାଇ ଗଡ୍। ଦେଖନ୍ତୁ ବାଡ଼ି ପଛପଟେ ଗୋଟେ ଟ୍ୟାପ୍ ଅଛି, ଟ୍ୟାପ୍ ବି ଲାଗିଛି ବାଡ଼ି ପଛପଟେ। ଆଉ ଯାଉଛି, ମଶା ବହୁତ ହେଇଯାଉଛନ୍ତି ବାଡ଼ିରେ। ଏଇଟା ଦେଖନ୍ତୁ ବାଡ଼ିର ପଛପଟେ, ହେଇ ଦେଖନ୍ତୁ ତିତିଲି ତିତିଲି ପ୍ରଜାପତି ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର। ହେଇ ପ୍ରଜାପତି ଦେଖିଲେ, ହେଇ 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 ପ୍ରଜାପତି କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ ଏଇଟା ବାଡ଼ି ପଛପଟେ, ଏଇ ଦେଖନ୍ତୁ ଏଇଟା ସିଡ଼ି ଘରଟା ଦେଖାଯାଉଛି ଏଠି। ଆଉ ବାଡ଼ି ଏବେ ଏବେ ସଫା କରିଥିଲା, ତେବେ ବି କେମିତି କ'ଣ ହେଇଯାଇଛି ଅସନା। ଆଉ ବାଡ଼ି ବୁଲିବା ପାଇଁ ତ ବହୁତ ବଢ଼ିଆ ଲାଗେ, ମୁଁ ଯେବେ ଆସେ ବାଡ଼ି ବୁଲେ ଏମିତି। ସପୁରୀ ଗଛ ଦେଖନ୍ତୁ, ସପୁରୀ ଗଛ ଦେଖନ୍ତୁ, ଦେଖନ୍ତୁ ସପୁରୀ ଗଛ। ଆଉ ମଲ୍ଲି ଗଛ ଦେଖନ୍ତୁ, ସବୁ ଗଛ ଲଗା ହେଇଛି ବାଡ଼ିରେ, କେଉଁ ଗଛଟା ନାହିଁ କହିବେ ସେ। ଏ ଦେଖନ୍ତୁ ଲଙ୍କା କେତେ ସୁନ୍ଦର ଲଙ୍କା ହେଇଛି, ନାଲି ନାଲି, ୱାଓ ବ୍ୟୁଟିଫୁଲ୍ ନା। ଦେଖନ୍ତୁ କେତେ ସୁନ୍ଦର ନାଲି ଲଙ୍କା ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଲଙ୍କା ଗଛ ବହୁତ ମା ଲଗେଇ ଦେଇଛି। ଦେଖନ୍ତୁ ଲଙ୍କା, ଲେମ୍ବୁ ସବୁ ହେଇଛି। ମସ୍ତ ଲାଗୁଛି ବାଡ଼ି ବୁଲିବା ପାଇଁ, ବହୁତ ବଢ଼ିଆ ଲାଗୁଛି ବାଡ଼ି ବୁଲିକି। ମୋତେ ତ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ କ'ଣ ଲାଗିଲା ଆପଣମାନେ କହିବେ କମେଣ୍ଟ ସେକ୍ସନରେ, ନିଶ୍ଚିତ ଜଣେଇବେ, ନିଶ୍ଚିତ ଜଣେଇବେ କମେଣ୍ଟ ସେକ୍ସନରେ ଆପଣମାନଙ୍କୁ ଆମ ବାଡ଼ି କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, କାହିଁକିନା ବାଡ଼ିର ଭ୍ୟୁ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଆକାଶ ବି କେତେ ସୁନ୍ଦର ମେଘାଚ୍ଛନ୍ନ ହାତେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଜି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ୱାଓ ବ୍ୟୁଟିଫୁଲ୍, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ବାଡ଼ି ବୁଲିକି କେତେ ଗରମ ହେଲାଣି ଆଉ ଝାଳ ବୋହୁଛି। ଆଜି ପବନ ଜମା ହେଉନି, ମେଘୁଆ ପାଗ କରିକିନା ରଖିଛି, କିନ୍ତୁ ପବନ ଜମା ହିଁ ନାହିଁ। ଆଉ ପିଲାମାନେ ଉପରେ ଖେଳୁଛନ୍ତି।
ଆଉ ସାନ ଆଜି ଆସିଲାନି ବୋଧେ ଏଣ୍ଡ କରିବା ପାଇଁ, ଡାକିଲି, ଗଲା ନା ମୁଁ ଖେଳୁଛି। ତା ମନ ଖେଳୁଛି ତ ଖେଳୁଥାଉ। ଆଉ ମୁଁ ଭାବୁଛି ଭିଡ଼ିଓକୁ ଏଣ୍ଡ କରିଦେବି। ଆଉ ଆପଣମାନଙ୍କ ସହ ତ ବାଡ଼ି ବୁଲି ନେଲି, ଆପଣମାନେ ନିଶ୍ଚିତ କହିବେ ଆମ ବାଡ଼ି କେମିତି ଲାଗିଲା। ଆଉ ଛୋଟ ବାଡ଼ି ହେଇଛି, କିନ୍ତୁ ବହୁତ ସୁନ୍ଦର ବାଡ଼ି ଆମର। ମୁଁ ତ ଯେବେ ଆସେ ବାଡ଼ି ବୁଲେ ଏମିତି, ଆଉ ମୋତେ ହିଁ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ବାଡ଼ି ପଛଆଡ଼େ ବି କେତେ ସୁନ୍ଦର ଭ୍ୟୁ ଅଛି, ବହୁତ ସୁନ୍ଦର ସୁନ୍ଦର ଭ୍ୟୁ। ଆଉ ଦେଖନ୍ତୁ, ମୁଁ ଶୋଇକି ଉଠିଛି, ମୋ ଭଏସ୍ ଟିକେ ପଡ଼ିଯିବା ଟାଇପ୍ର ଲାଗୁଥିବ ଆପଣମାନଙ୍କୁ। ଆଉ ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ ଆଉ ଭ୍ୟୁ କେମିତି ଲାଗିଲା, ବାଡ଼ିର ଭ୍ୟୁ। ଆଉ ବୁଲେଇ ଦେଇଛି ଆପଣମାନଙ୍କୁ। ଆଉ ଘର କେଉଁଦିନ ମୁଁ ବୁଲେଇ ଦେବି। ଆଉ ତ ରହିଛି, ଆଉ 2 ଦିନ ଖଣ୍ଡେ ରହିକି ପୁଣି କଟକକୁ ରିଟର୍ଣ୍ଣ କରିବି। ଆଉ ହଜବେଣ୍ଡ ଆସିଲେ, ହଜବେଣ୍ଡଙ୍କର କାମ ଅଛି ସୋମବାର ଦିନ, ସେ ବୋଧେ ବୁଧବାର ଦିନ ଆଡ଼େ ଆସିବେ, ତ ଆମେ ପଳେଇବୁ। ଆଉ ଏଠି ବି ପ୍ରବଳ ଗରମ ହେଉଛି, ବର୍ଷା ହେଉଛି ତେବେ ବି ଗୁଳୁଗୁଳିଟା ରହୁଛି। ସେଥିପାଇଁ ଦେଖନ୍ତୁ କେମିତି ଝାଳ ବୋହିଗଲାଣି। ଆଉ ଆପଣମାନଙ୍କ ସହ ଏଇଠି ବାଡ଼ି ବୁଲିକିନା ଝାଳ ବୋହିଗଲାଣି। ଆଉ ମେହେନ୍ଦି କରିଦେଇଥିଲି, କିନ୍ତୁ ସାମ୍ପୁ କରିନି, ଖାଲି ଚୁଟି ଧୋଇ ଦେଇଛି। ଆଉ ଚୁଟିଟା ବି ଭଲ ଶୁଖିନି। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ କେମିତି କ'ଣ ଭିଡ଼ିଓ ଆପଣମାନଙ୍କୁ ଚାହୁଁଛନ୍ତି ଦେଖିବା ପାଇଁ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ମୋର ଜଣେ ସବସ୍କ୍ରାଇବର କହିଥିଲେ ସୁନା ରେଟ୍ କେତେ ଅଛି, ମୁଁ ଏବେ କହିଦେଉଛି। ଏବେ ଅଛି 50,700 ଅଛି। ମୁଁ ଆଣିଲା ବେଳେ 50,700 ଥିଲା ଖେମଜିରେ। ଆଉ କେଉଁଠି କେଉଁ ରେଟ୍ ଅଛି, କାହିଁକିନା ଦୋକାନ ଅନୁସାରେ ବି ରେଟ୍ ଅଲଗା ଅଲଗା ପ୍ରକାର ଥାଏ, 100 200 ଏପଟ ସେପଟ ଥାଏ, ମୁଁ ତ ଜାଣିନି। କିନ୍ତୁ ଖେମଜିରେ 50,780, 10 ଗ୍ରାମକୁ ଆଉ 50,700 ଅଛି। ଆଉ ଟିକେ କମିଛି, କାରଣ 52 ନା କେତେ 51,000 ହେଇଯାଇଥିଲା, ଟିକେ କମିଛି। ଆଉ ଏବେ ତ ସୁନା ରେଟ୍ ବହୁତ ହେଲାଣି, ଆଉ କିଣିବା ବହୁତ କଷ୍ଟ। ଆଉ କିଛି ପୁରୁଣା ଜିନିଷ ଦେଲେ ଯାଇକି ଟିକେ ଭଲ ଲାଗିବ, ନହେଲେ ବହୁତ କାହିଁକିନା ବାଧିଯିବ। ଏତିକି ଟିକେ ଜିନିଷ ଆଣିନଥିବୁ, ଲକ୍ଷେ ଟଙ୍କା ପସନ୍ଦ ହିଁ ଜମା ହେବନି। ସେଥିପାଇଁ ଆଉ କ'ଣ କହିବି ଆପଣମାନଙ୍କୁ? ଆଉ କଟକ ଗଲେ ରେସିପି ଦେବି, କାହିଁକିନା ଏଠି ତ ମୁଁ ରୋଷେଇ କରୁନି, ଆଉ ରେସିପି କ'ଣ ଦେବି? କିଛି ରେସିପି ଦେଇପାରିବିନି। ଆଉ ମା ଯାହା ରାନ୍ଧୁଛି ଟିକେ ଟିକେ ଦେଖିଦେଉଛି। ଆଉ ସେ ଯାହା ଦେଖୁଛି ଆପଣ ତ ଫୁଲ୍ ଏନ୍ଜୟ କରିବେ। ଏନ୍ଜୟ କରିବା ଭଳିଆ ମୁଁ ଭିଡ଼ିଓ ବି ଛାଡ଼ୁଛି। ଏନ୍ଜୟ ଏମିତି କରନ୍ତୁ ଆଉ ମୋତେ ଆଗକୁ ନେଇକି ଚାଲନ୍ତୁ, ସପୋର୍ଟ କରନ୍ତୁ ବହୁତ ମାତ୍ରାରେ। ଆଉ LB କରିବା ପାଇଁ ମୋତେ ବହୁତ ଜଣ କହୁଛନ୍ତି, ଦେଖୁଛି LB ସଣ୍ଡେକୁ ସଣ୍ଡେ ଭାବୁଛି, ସଣ୍ଡେକୁ ସଣ୍ଡେ ନାହିଁ, ମାସରେ ଥରେ ଆଡ଼େ LB କରିବି ବୋଲି ଭାବୁଛି। କ'ଣ ଠିକ୍ କରିପାରୁନି, କରିବି ଭାବୁଛି, କରିବି ନିଶ୍ଚିତ। ଆଉ ରହୁଛି, ନମସ୍କାର, ଗୁଡ଼୍ ଇଭିନିଂ, ବାଏ ବାଏ।